ନିଦ ହଜେଇଦେଲା ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବର୍ଷ ତମାମ ହାତୀ ଉପଦ୍ରବ ରୋକିବାରେ ପ୍ରଶାସନ ନାକାମ। ନେତା ମନ୍ତ୍ରୀଙ୍କର 22 ଫୁଟ ଭାଷଣ, ଲୋକଙ୍କୁ ଖାଲି ମିଛ ପ୍ରତିଶ୍ରୁତି, ଆଶ୍ୱାସନା। ଧାନ ତଳି ରୋଇବା ବେଳେ କୁଳିଡିହା ହାତୀ ଉପଦ୍ରବ ଓ ଧାନ ଅମଳ ବେଳେ ଝାଡ଼ଖଣ୍ଡ ହାତୀଙ୍କର ତାଣ୍ଡବ। ପୁଣି ବିଗତ ବର୍ଷ ଭିତରେ 30ରୁ ଉର୍ଦ୍ଧ୍ୱ ଚାଷୀ ଓ ଜନସାଧାରଣଙ୍କର ଜୀବନ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଲେଣି। ନୀଳଗିରିରେ ହାତୀର ଆତଙ୍କ ନିଦ ହଜାଇ ଦେଲାଣି ଅଞ୍ଚଳବାସୀଙ୍କର। ବର୍ଷ ତମାମ ନୀଳଗିରିରେ ହାତୀର ତାଣ୍ଡବ ଯୋଗୁଁ ଧାନ ଚାଷ ପାଇଁ ହାତୀ ସାଜିଛି ଦାଉ। ତେଣୁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏଥିପ୍ରତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଧାନ ଅମଳର କ୍ଷୟକ୍ଷତି ହୋଇଥିବା ଚାଷୀଙ୍କର ସହାୟତା ପ୍ରଦାନ କରିବା ସହ ଏବଂ ଆଗାମୀ ଦିନମାନଙ୍କରେ ଯେପରି ହାତୀ ଜନବସତିକୁ ପଶି ନ ପାରିବ ଏବଂ ହାତୀ ଉପଦ୍ରବ କିପରି ରୋକାଯାଇ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ସେ ନେଇ ଔପଦା ବ୍ଲକ ଅଞ୍ଚଳବାସୀ ଓ ନୀଳଗିରି ବ୍ଲକ ଅଞ୍ଚଳବାସୀଙ୍କ ପାଇଁ ପ୍ରଶାସନଙ୍କ ତରଫରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ସାଧାରଣରେ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱରରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ଖବର ଟୁଡେ।